ଏ ଅଜୟ ଆଉ ଅଭିମନ୍ୟୁ ମଲା ପରେ ମହିଦାସପୁର ଶାସନ ଗଦିରେ ମୋ ନାଁ ଆପେ ଆପେ ଲେଖା ହେଇଯିବ, କେବଳ ମୋ ନାଁ। ଏ କାମରେ ଆଉ ଡେରି କରିବାଟା ଜମା ବି ଭଲ ନୁହଁ। ଏ କାମକୁ ଯେତେ ଜଲ୍ଦି ସାରିବାକୁ ହବ।
ଭାଇ, ସେ ଲୋକ କିଏ?
ସୁରେନ୍ଦ୍ର, ଇଏ ବୋଧେ ଆମ ଗାଁ ଲୋକ ହେଇଥିବ। ଏ ଅଜୟ ଅଭିମନ୍ୟୁ ମୁଣ୍ଡରେ ପଥର ଛେଚିବା ଭିତରେ ଯଦି ଆମକୁ ଦେଖିଦିଏ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆମେ ପୁରା ଫସିଯିବା ଯେ।
ଭାଇ, ସେ ଅଭିମନ୍ୟୁ ଆଉ ଅଜୟ ସହିତ ୟାକୁ ବି ଉପରକୁ ପଠେଇଦେବା କି?
ନାଇଁ ସୁରେନ୍ଦ୍ର, ସେ ଭୁଲ ଆମେ କେବେ ବି କରିବାନି। କାହିଁକି ନା ଅଜୟ ଅଭିମନ୍ୟୁ ସିନା ଏବେ ବେହୋସରେ ଅଛନ୍ତି, ହେଲେ ଏ ଲୋକ ତ ଏବେ ହୋସରେ ଅଛି ନା। ଇଏ ଯଦି ଟିକେ ପାଟି କରି ଚିଲେଇ ଦେଲା, ତାହେଲେ ଗାଁ ଲୋକ ଏଠିକି ସବୁ ପଳେଇ ଆସିବେ। ତାପରେ ଆମ ଅବସ୍ଥା କ'ଣ ବୁଝିପାରୁଛ ତ?
ଭାଇ, ତାହେଲେ ଆମ ପାଖରେ ଆଉ କି ଉପାୟ ଅଛି?
ସୁରେନ୍ଦ୍ର, ଏ ଲୋକ ଆମକୁ ଦେଖିବା ଆଗରୁ ଆମେ ଏଠୁ ଚୁପଚାପ ଖସି ଯିବାଟା ହିଁ ବହୁତ ଭଲ ହବ।
ହେଲେ ଭାଇ, ସେ ଅଜୟ ଆଉ ଅଭିମନ୍ୟୁ?
ଏ ଦି ଜଣଙ୍କ କଥା ଆମେ ପରେ ବୁଝିବା ସୁରେନ୍ଦ୍ର। ଆଉ ବେଶୀ ଲୋଭ କରି କିଳାକୁ ନିଜ ଆଡ଼କୁ ଡାକିବାଟା ଜମା ବି ଠିକ୍ ହେବନି। ଆମକୁ ତ ମୋବାଇଲ ଆଉ ସିମ୍ କାର୍ଡ଼ ମିଳିଯାଇଛି ନା, ଏବେ ଆଉ ଟେନସନ୍ କ'ଣ ଅଛି? ଚାଲ।
ଠିକ୍ ଅଛି ଭାଇ, ଯାହା ଆପଣଙ୍କ ଇଚ୍ଛା, ଚାଲନ୍ତୁ।
ହେ ମହାବାହୁ, ତମେ ତ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଗଲ। ଦୋଷ ନ କରିକି ବି ସାରା ଜୀବନ ମୋ ମଥାରେ କଳଙ୍କ ବୋଳିଦେଲ। 20 ବର୍ଷ ହେଲା ମୋ ପରିବାରଠୁ ମତେ ଦୂରେଇ ଦେଇଛ, ମୋ ଘରକୁ ଭାଙ୍ଗି ଛାରଖାର କରିଦେଇଛ। କାହିଁକି ପ୍ରଭୁ, କାହିଁକି ଏମିତି କଲ, କାହିଁକି? କାଳିଆରେ, ଲୋକେ ତତେ ଅନ୍ତର୍ଯାମୀ ବୋଲି ଡାକନ୍ତି, କାହିଁକି ନା ତୁ କୁଆଡ଼େ ସବୁ ବୁଝିପାରୁ, ସବୁ ଜାଣିପାରୁ। ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ତୁ ସବୁ କିଛି ବିଚାର କରୁ। କିନ୍ତୁ କାହିଁକି ରେ, କାହିଁକି ମୋ ବେଳକୁ ତୁ କିଛି କଲୁନି? ସବୁ ସହିଗଲୁ କାଳିଆ, କାହିଁକି ତୁ ମୋ ବେଳକୁ ସବୁ ସହିଗଲୁ? କାଳିଆରେ, ତୁ ତ ମୋଠୁ ମୋ ବଞ୍ଚିବାର କାରଣ ଛଡ଼େଇ ନେଲୁ, ଆଉ ଏତେ ବଡ଼ କଳଙ୍କ ମୁଣ୍ଡରେ ଲଦି ଏ ସଂସାରରେ ମୁଁ ଏକା ବଞ୍ଚିବି କେମିତି? କାହା ପାଇଁ ବଞ୍ଚିବି କାଳିଆ? ଦେଖ, ତୁ ଯଦି ମୋ ପାଖରେ ମୋ ପରିବାରକୁ ପହଞ୍ଚେଇ ନ ପାରୁଛୁ, ଆଉ ଗୋଟେ କାମ କର, ତୁ ମତେ ବି ତୋ ପାଖକୁ ନେଇଯା। ହଁ, ମତେ ବି ତୋ ପାଖକୁ ନେଇଯା।
ମତେ ବି ତୋ ପାଖକୁ ନେଇଯା, ମୋର ବଞ୍ଚିବାର ଆଉ ଆବଶ୍ୟକ।
ଏସବୁ କଣ ହେଇଗଲା ଶିଖା? ଏସବୁ କଣ ହେଇଗଲା? ଅଜୟ ଆଉ ବଡ଼ ଭାଇଙ୍କ ସହିତ ଏମିତି କେମିତି ହେଇପାରିବ? ସେମାନେ ଏବେ କୋଉ ଅବସ୍ଥାରେ ଥିବେ? ମୁଁ ତାଙ୍କ ପାଖକୁ ବି ଯାଇପାରୁନି।
ଅଜୁ ଭାଇ ଆଉ ବଡ଼ ଭାଇ ବିଷୟରେ ଭାବି ମୋ ମନକୁ ବି ବହୁତ ବ୍ୟସ୍ତ ଲାଗୁଛି ଭାଉଜ। ହେଲେ ମୁଁ ବୁଝିପାରୁନି ଦାଦା କାହିଁକି ଆମକୁ ଘରୁ ବାହାରକୁ ବାହାରିବା ପାଇଁ ମନା କଲେ।
କଣ ହେଲା? କାହିଁକି ମନା କଲେ? ମନା କରିନଥାନ୍ତେ ଆଉ କଣ ହଁ କହିଥାନ୍ତେ? ହଁ, ଓ ୟାକୁ ତ ତୋ ଦାଦା ମୁଣ୍ଡରେ ବସେଇଥିଲେ, ଆଉ ତା ପରିଣାମ ବି ଆଜି ସେ ନିଜେ ଭୋଗ କଲେ। ୟାରି ପାଇଁ ତାଙ୍କର ଆଜି ଖାସ୍ ଲୋକଟା ଖସି ଚାଲିଗଲା। ସେପଟେ ଅଜୟ ଆଉ ଅଭିମନ୍ୟୁଙ୍କର ଆକ୍ସିଡେଣ୍ଟ ବି ହେଲା। ଆଉ ଏସବୁ ପାଇଁ ଦାୟୀ କିଏ ଜାଣିଛୁ? ଏଇ ଜ୍ୟୋତି। ତୋରି ପାଇଁ ଆଜି ଏତେ ସବୁ ଅଘଟଣ ଘଟିଗଲା। ଆରେ ତୁ ଯଦି ଗୋଦାମ ଘରକୁ ନ ଯାଇ ମୋରି କଥା ମାନି ତୁ ଏ ଘରେ ଠିକ ଭାବରେ ମନ ଧ୍ୟାନ ଦେଇକି ପୂଜା କରିଥାନ୍ତୁ, ତାହେଲେ ଏତେ ସବୁ ଅଘଟଣ ଘଟି ନଥାନ୍ତା। ହେଲେ ତୁ ତ ଏ ଘରର ଗୋଟେ ମାମୁଲଦାର ବୋଲି ଭାବି ନେଇଛୁ ନା? ତ ମନକୁ ଯାହା ଆସିବ ତୁ ସେୟା କରିବୁ, କାହା କଥା ଶୁଣିବୁନି, ବଡ ସାନ କଣ କହୁଛନ୍ତି କାହା କଥା ମାନିବୁନି। ଆଜି କଣ ଅଘଟଣ ଘଟିଲା ଦେଖିଲୁ ତ? ଏବେ ବୁଝିପାରୁଛୁ ତ? ତୋରି ପାଇଁ ଅନ୍ୟମାନେ ସମସ୍ତେ ଭୋଗୁଛନ୍ତି। ଆଉ ତୁ ସତ୍ୟନାରାୟଣ ପୂଜାରେ ଡେରି କଲୁ ବୋଲି ସେପଟେ ଅଭିମନ୍ୟୁ ଅଜୟଙ୍କର ଆକ୍ସିଡେଣ୍ଟ ବି ହେଇଗଲା। ଆଉ ଏସବୁ ପାଇଁ ଦାୟୀ କିଏ ଜାଣିଛୁ? ତୁ ହଉଛୁ ଏସବୁ ପାଇଁ ଦାୟୀ।
ଖୁଡ଼ି, ଖୁଡ଼ି, ଦାଦା ଅଜୁ ଭାଇ ଆଉ ବଡ଼ ଭାଇଙ୍କ ପାଖକୁ ଯାଇଛନ୍ତି ଖୁଡ଼ି। ଆଉ ମୋର ପୁରା ବିଶ୍ୱାସ ଯେ ସେ ଦି ଜଣଙ୍କର କିଛି ଅସୁବିଧା ହେଇନଥିବ। ହେଲେ ଖୁଡ଼ି, ତମେ କୋଉ ଲୋକ କଥା କହୁଥିଲ? କୋଉ ଲୋକ ଫେରାର ହେଇଯାଇଛି?
ଏକଥା ତୁ ମତେ ନୁହଁ ବରଂ ତାକୁ ପଚାର, ସିଏ ଏହାର ଠିକ ଜବାବ ଦେଇପାରିବ। ପୂଜା ଛାଡ଼ିକି ଯାଇକି ଗୋଦାମ ଘରେ ସେବା କରୁଥିଲା ନା? ସେବା।
ମତେ ବି ତମ ପାଖକୁ। ଆରେ ଏ ଦି ଜଣ କିଏ? ଏଠି ଏମିତି କାହିଁ ପଡ଼ିଛନ୍ତି? ଏମାନଙ୍କର କିଛି ଦୁର୍ଘଟଣା ହେଇନି ତ? କଣ ହେଇଛି? କଣ ହେଇଛି? ଏ ପୁଅ, ପୁଅ, ଏ ପୁଅ, କଣ ହେଇଛି? ଉଠ, ଆଖି ଖୋଲ ବାପା, ଆଖି ଖୋଲ, ଆଖି ଖୋଲ ବାପାରେ, ଉଠ ପୁଅ, ଆଖି ଖୋଲ ବାପା, ଏ ପୁଅ, ଆଖି ଖୋଲ, ଆଖି ଖୋଲ, ଉଠ, ଉଠ। କଣ ହେଇଛି? ନିଶ୍ୱାସ ତ ଚାଲୁଛି, ହୋସ୍ ନାହିଁ ବୋଧେ। ତାଙ୍କର ବି ସେଇ ଅବସ୍ଥା। କଣ କରିବି? ହଁ, ପାଣି, ପାଣି, ପାଣି।
ଉଠ, ଉଠ ପୁଅ, ଉଠ, ଉଠ ବାପା, ଉଠ ଉଠ। ଆରେ ପୁଅ, ତମେ କିଏ? ତମ ଘର କୋଉଠି?
ମୋ ନାଁ ଅଜୟ, ଅଜୟ ସାମନ୍ତସିଂହାର, ଦେବରାଜ ସାମନ୍ତସିଂହାରଙ୍କ ସାନ ପୁଅ ମୁଁ।
ଏମାନେ ସମସ୍ତେ ମିଛ କହୁଛନ୍ତି, ଏମାନେ ସମସ୍ତେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମତେ ବିଶ୍ୱାସ କରନ୍ତୁ ଆପଣ।
ଆଜି ପ୍ରଭୁ ଜଗନ୍ନାଥଙ୍କର ଏଇ ଦରବାରରେ ମୋ ସ୍ତ୍ରୀ ଅରୁନ୍ଧତୀର ହତ୍ୟାକାରୀ ଏଇ ସୁରେଶ ପୂଜାରୀକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି, ମୃତ୍ୟୁଦଣ୍ଡ।
ହେଲେ ଆପଣ କିଏ? ମୁଁ ତ ଆପଣଙ୍କୁ ଏ ଗାଁରେ କେବେ ଆଗରୁ ଦେଖିନି। ଭାଇ, ଭାଇ,
ଇଏ ସାଆନ୍ତଙ୍କ ପୁଅ? ନାଇଁ ନାଇଁ, ମୁଁ ଆଙ୍କ ମାଙ୍କର ହତ୍ୟା କରିନି, ମୁଁ ମା ସାଆନ୍ତାଣୀଙ୍କର ହତ୍ୟା କରିନି, ମୁଁ ନିର୍ଦ୍ଦୋଷ, ମୁଁ ହତ୍ୟା କରିନି, ମୁଁ ନିର୍ଦ୍ଦୋଷ, ମୁଁ କରିନି।
ଆଜ୍ଞା, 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 ମୋ କଥା ଟିକେ ଶୁଣନ୍ତୁ। ମୋ ଭାଇ ଏଠି ବେହୋସ ହେଇକି ପଡ଼ିଛନ୍ତି, ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ଭାଇ, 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 ଆଖି ଖୋଲ ଭାଇ, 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 ଆଖି ଖୋଲ ଭାଇ, ଭାଇ। ସେ ଲୋକ ହଠାତ୍ ଏମିତି ଦୌଡ଼ିକି ପଳେଇଲା କାହିଁକି? ଭାଇ, ଭାଇ, ଆଖି ଖୋଲ ଭାଇ, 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 କଣ ହେଲା ଭାଇ? ଭାଇ, ଆଖି ଖୋଲ ଭାଇ, ଭାଇ।
ଅଭି, ଅଜୟ, ଅଭିର କ'ଣ ହେଇଛି?
ଦାଦା, ଦାଦା, ଭାଇ ଆଖି ଖୋଲୁ ନାହାନ୍ତି।
ଅଭି, ଅଭି, ଏ ଅଭି, ଅଭି, ଅଭି ଉଠ, ଅଭି।
ଭାଇ, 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 ଉଠ, ଉଠ ଭାଇ, ଉଠ।
ଆରେ ଆସ ଶୀଘ୍ର ଶୀଘ୍ର ନେଇକି ଆସ। ଆରେ ଶୀଘ୍ର କର, କ'ଣ ଡେରି କରୁଛୁ? ଆସ, ଆରେ ଜଲ୍ଦି ଜଲ୍ଦି କର।
ଜଗା,
ହଁ ଭାଇ।
ଗାଡ଼ିରେ ସବୁ ମାଲ ଆସିଗଲା?
ହଁ ଭାଇ, ଗାଡ଼ିରେ ଯେତିକି ପେଟି ଥିଲା ସବୁ ଯାକ ନେଇ ଆସିଲୁ। ଆଉ ଆକୁ ବି ନେଇ କ'ଣ ବିକିବାକୁ ଯିବା କି?
ନା, ଏବେ ନୁହଁ, ଆଉ ଟିକେ ପରେ। ତମେମାନେ ଏବେ ଯାଅ ବଜାରକୁ, ଯାଇ ଖାଇ ପିଇକି ଆସ, ତାପରେ ମାଲ ନେବା।
ଠିକ୍ ଅଛି ଭାଇ।
ଶୁଣ ଏଠି, ଏନେ ପିଲାମାନଙ୍କୁ ଜମେଇକି ଖାଇବାକୁ ଦିଅ। ହଁ, ଯା।
ଠିକ୍ ଅଛି ଭାଇ, ଚାଲ ରେ।
ଗୋଟେ କଥା ମୁଁ ବୁଝିପାରୁନି, ସୁରେଶ ପୂଜାରୀ ସେ ଗୋଦାମ ଘରୁ ବାହାରିଲା କେମିତି? ତା ଛଡ଼ା ସୁରେଶ ପୂଜାରୀ ବାହାରେ ବୁଲିବାଟା ଆମ ପାଇଁ ବହୁତ ବଡ଼ ବିପଦ। ମୋତେ ଯେତେ ଶୀଘ୍ର ଏ ସୁନା ମୂର୍ତ୍ତି ଗୁଡ଼ାକୁ ଏଠି ବିକ୍ରି କରି ଗାଁକୁ ଫେରିଯିବାକୁ ପଡ଼ିବ। ସୁରେଶ ପୂଜାରୀକି ନ ଧରିଲେ ଆମ 20 ବର୍ଷର ତପସ୍ୟା ପୁରା ଶୁଖୁଆ ଜଳରେ ପଳେଇବ। ଯେତେ ଶୀଘ୍ର ଆକୁ ବିକ୍ରି କରିବାକୁ ପଡ଼ିବ।
ସୁନା ମୂର୍ତ୍ତି ରଖିଥିଲି। ଏ ପେଟି ଭିତରେ ମୁଁ ତ ସୁନା ମୂର୍ତ୍ତି ଆଣିଥିଲି, ପଥର କୋଉଠୁ ଆସିଲା? ଏବେ ମୁଁ ରତ୍ନାଦେବୀଙ୍କୁ କି ଉତ୍ତର ଦେବି? ମୁଁ ତ ନିଜେ ସୁନା ମୂର୍ତ୍ତି ପୁରେଇକି ଆଣିଲି, ହେଲେ ପଥର, ସୁନା ମୂର୍ତ୍ତି ତାହେଲେ ଗଲା କୁଆଡ଼େ?
ଲୋଭ ମଣିଷର ପରମ ଶତ୍ରୁ। ଏକଥା ଜାଣିକି ବି ତୁ ଶତ୍ରୁକୁ ଭଲ ପାଇଲୁ। ଯାହା ହବ ସବୁ ତାଙ୍କରି ଇଚ୍ଛାରେ ହିଁ ହବ। ଯେମିତି କର୍ମ କରିବୁ ତତେ ସେମିତି ଫଳ ଭୋଗିବାକୁ ପଡ଼ିବ।
ମାରୁତି, ଏସବୁ କାହାକୁ କହୁଛ?
ନାଇଁ ମାଉସୀ, ମୁଁ ବାସ୍ ଭାବୁଥିଲି ଯେ ମଣିଷମାନେ ସିନା ତାଙ୍କର ସୁନା ଗହଣାକୁ ଲୁଚେଇ ରଖନ୍ତି, ହେଲେ ଭଗବାନ ତ ତାଙ୍କର ସୁନା ଗହଣାକୁ ଲୁଚେଇ ରଖନ୍ତିନି ନା। ଜଗତର ଲୋକଙ୍କ ପାଇଁ ଭଗବାନଙ୍କ ଦ୍ୱାରା ସବୁବେଳେ ଖୋଲା ଥାଏ, ହେଲେ ଏ ମଣିଷ ଲୋଭୀ ହେଇ ଭଗବାନଙ୍କ ସତ୍ତାକୁ ନ ବୁଝି ସମ୍ପତ୍ତିକୁ ନିଜର ବୋଲି ଭାବିଲା ଆଉ ଭଗବାନଙ୍କ କଥାକୁ ଖାତିର କଲାନି। ଇଏ ଏକ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ ମାଉସୀ?
ସେ କଥା ଠିକ୍ ଯେ, ହେଲେ ମଣିଷ ଭିତରେ ଯଦି ଭଗବାନଙ୍କର ସବୁ ଗୁଣ ଥାନ୍ତା, ତାହେଲେ ସେ ଭଗବାନ ହେଇଯାଇନଥାନ୍ତା? ତା ଭିତରେ କିଛି ରାକ୍ଷସ ପ୍ରବୃତ୍ତି ବି ଅଛି, ଯାହାଟା ତାକୁ ଭଗବାନଙ୍କଠୁ ଅଲଗା ରଖିଛି।
ଆପଣ ଏକଦମ ଠିକ୍ କଥା କହିଛନ୍ତି ମାଉସୀ। ହେଲେ ସମୟ ଆସିବ ଯେଉଁଦିନ ମଣିଷ ଭିତରେ ଥିବା ସେ ରାକ୍ଷସ ପ୍ରବୃତ୍ତିର ବିନାଶ ହେବ, ଆଉ ସେଇଦିନ ସତ୍ତା ଆଉ ସମ୍ପତ୍ତିର ବେଶୀ ଗୁରୁତ୍ୱ କାହାର ସେ ନିଜେ ବୁଝିପାରିବ। ରବି କାକା, ମାଉସୀ, ଆମେ ଯିବା।
ଏମାନେ ଏଠି କି ପାଲା ଚଲେଇଛନ୍ତି କେଜାଣି? ୟାଙ୍କର ଏ ଶୁଖିଲା ମୁହଁ ଦେଖି ଦେଖି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଚୁରିଆ ମୋତେ ଜଲ୍ଦି ଫୋନ୍ କରି ଖୁସି ଖବରଟା ଦେଇଦଉ, ଆଉ ଆଜି ମୋ ପାଖକୁ ସବୁତକ ଟଙ୍କା ଖାଲି ଚାଲି ଆସୁ। ତାପରେ ଏ ସମସ୍ତଙ୍କୁ ମୁଁ ଏକାଥରେ ସାବାଟ କରିଦେବି। ୟାଙ୍କର ମୁଁ ଏମିତି ଅବସ୍ଥା କରିବି ଯେ ଏମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ହେଲେ ଏବେ ତ ଆଉ ଗୋଟେ କିଏ ହେଇଯାଇଛି। ସେ ସୁରେଶ ପୂଜାରୀ ଠିକ୍ ସମୟରେ କୁଆଡ଼େ ଫେରାର ହେଇଗଲା। ତା ପାଖରେ ତ ମନ୍ଦିର ରତ୍ନଭଣ୍ଡାରର ଚାବି ଅଛି।
ଶିଖା, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଆମ ପୁରୁଣା ଗୋଦାମ ଘରେ ଦାଦାଙ୍କର କେହି ଜଣେ ଖାସ୍ ଲୋକ ଥିଲେ ବୋଲି, ଆଉ ଆମେ ଏକଥା କେହି ବି ଜାଣିନଥିଲୁ। ହେଲେ ଦାଦା କାହିଁକି ଆମ ସମସ୍ତଙ୍କ ଠାରୁ ଏକଥା ଲୁଚେଇ ରଖିଥିଲେ? ଆମେ ଯଦି ଏକଥା ଜାଣିଥାନ୍ତୁ ତାହେଲେ କ'ଣ ଅସୁବିଧା ହେଇଥାନ୍ତା କି?
ରତ୍ନା, ରତ୍ନା, ତମ ଭାଇ ଫୋନ କରିଥିଲେ କି? ସେ ଅଜୟ ଆଉ ଅଭିମନ୍ୟୁଙ୍କର କିଛି ଖବର ଜଣା ପଡ଼ିଲା? ସେ ଦି ଜଣ ଭଲ ଥିଲେ ତ ଭଲ କଥା, ଯଦି ତାଙ୍କର କିଛି ବି ଅସୁବିଧା ହେଇଥିବ ନା, ତାହେଲେ ତମ ଭାଇ ଆଜି ଏ ଘରେ ପ୍ରଳୟ କରିଦେବେ।
ଆଉ ଯାହା ପାଇଁ ମୋ ପିଲାମାନଙ୍କର ଏମିତି ଅବସ୍ଥା ହେଇଛି, ତାକୁ ମୁଁ କେବେ ବି କ୍ଷମା କରିବିନି।
ଭାଉଜ, ଭାଉଜ,
ଗୋଟେ କଥା ମନେ ରଖ ଶଶିକଳା, କିଏ କ'ଣ କରିବ ଆଉ କିଏ କ'ଣ ନ କରିବ ସେ କଥା ମୁଁ ଡିସାଇଡ୍ କରିବି।
ଭାଇ, ଆଜି।
ରୁହ।